କେଉଁ ବ୍ଲଡ ଗ୍ରୁପର ଲୋକଙ୍କୁ କରୋନା ସଂକ୍ରମଣ ଆଶଙ୍କା ଅଧିକ? କେଉଁ ବ୍ଲଡ ଗ୍ରୁପ ସହ କରୋନାର ଅଧିକ ସମ୍ପର୍କ? କେଉଁମାନେ ରହିବା ଦରକାର ଅଧିକ ସତର୍କ? ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସ ମହାମାରୀ ରୂପ ଧାରଣ କରିଥିବା ବେଳେ ଚୀନର ଉହାନ ସହରକୁ ଏହାର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ତେବେ ଉହାନର ବୈଜ୍ଞାନିକମାନେ କରୋନା ଆକ୍ରାନ୍ତଙ୍କୁ ନେଇ ଏକ ଗବେଷଣା କରିଛନ୍ତି। କେଉଁ ବ୍ଲଡ ଗ୍ରୁପର ଲୋକଙ୍କୁ କରୋନା ଭାଇରସ ସଂକ୍ରମଣ ହେବାର ଅଧିକ ବିପଦ ରହିଛି, ସେ ନେଇ କରାଯାଇଛି ଗବେଷଣା। ଏହି ଗବେଷଣାରୁ ମିଳିଥିବା ତଥ୍ୟ ଅନୁଯାୟୀ ଏ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତି କରୋନା ଭାଇରସ ଦ୍ୱାରା ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଅର୍ଥାତ୍ ଏ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିବିଶେଷକୁ କରୋନା ଭାଇରସ ସଂକ୍ରମିତ ହେବା ସମ୍ଭାବନା ତୁଳନାତ୍ମକ ଭାବେ ଅଧିକ। ସେହିପରି ଓ ବ୍ଲଡ ଗ୍ରୁପ ଥିବା ଲୋକଙ୍କ ପ୍ରତି କରୋନା ଭାଇରସ ସଂକ୍ରମିତ ହେବାର ସମ୍ଭାବନା କମ୍ ରହିଛି ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ଏନେଇ ବ୍ରିଟେନର ଦୈନିକ ଖବରକାଗଜ ଡେଲି ମେଲ୍ରେ ଏକ ଖବର ପ୍ରକାଶ ପାଇଛି। ଏହି ବୈଜ୍ଞାନିକମାନେ ଉହାନରେ କରୋନାରେ ଆକ୍ରାନ୍ତ ହୋଇଥିବା 2173 ଜଣଙ୍କ ଉପରେ ଗବେଷଣା କରିଥିଲେ। ଉହାନର ତିନୋଟି ହସ୍ପିଟାଲରେ ଏହି ଆକ୍ରାନ୍ତମାନେ ଭର୍ତ୍ତି ହୋଇଥିଲେ। ଏଥିମଧ୍ୟରୁ 206 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତ 206 ଜଣଙ୍କ ମଧ୍ୟରୁ 85 ଜଣଙ୍କ ବ୍ଲଡ ଗ୍ରୁପ ଏ ବୋଲି ଜଣାପଡ଼ିଛି। ସେହିପରି 52 ଜଣଙ୍କର ବ୍ଲଡ ଗ୍ରୁପ ଓ ରହିଛି। ଏହା ବାଦ ମୋଟ 2173 ଆକ୍ରାନ୍ତଙ୍କ ମଧ୍ୟରେ ଏ ବ୍ଲଡ ଗ୍ରୁପଧାରୀ 32% ରହିଥିବା ବେଳେ ଓ ବ୍ଲଡ ଗ୍ରୁପଧାରୀ 26% ରହିଥିଲେ। ଏହି ରିପୋର୍ଟ ଆଧାରରେ ଗବେଷକମାନେ କହିଛନ୍ତି, ବ୍ଲଡ ଗ୍ରୁପ ଏ ପ୍ରତି କରୋନା ବିପଦ ଅଧିକ ରହିଥିବା ବେଳେ ଅନ୍ୟ ବ୍ଲଡ ଗ୍ରୁପ ପ୍ରତି କମ୍ ରହିଛି। ତେବେ ଏହି ରିପୋର୍ଟକୁ ନେଇ ଚୀନ ସରକାର କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ହେଲେ ଏହି ଗବେଷଣା ଆଗାମୀ ଦିନରେ ଗବେଷକଙ୍କ ପାଇଁ ଅଧିକ ଫଳପ୍ରଦ ହେବ ବୋଲି ଚୀନର ଲାବୋରେଟୋରୀ ଅଫ୍ ଏକ୍ସପେରିମେଣ୍ଟାଲ ହେମାଟୋଲୋଜିର ବୈଜ୍ଞାନିକ ଗାଓ ଇଙ୍ଗ ଦାଇ କହିଛନ୍ତି। ତେବେ ଯଦି ଆପଣଙ୍କ ବ୍ଲଡ ଗ୍ରୁପ ଏ, ତାହେଲେ ଅଧିକ ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି ଗାଓ ଇଙ୍ଗ ଦାଇ କହିଛନ୍ତି। କାରଣ ଆକ୍ରାନ୍ତ ହେବାର ସମ୍ଭାବନା ଏବଂ ଆରୋଗ୍ୟ ହେବା ଭିତରେ ଅନେକ ପାର୍ଥକ୍ୟ ରହିଛି। Bureau report, Konark news.